Hello everyone, good morning, Jay Jagannath. Welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଆଶା କରୁଥିବି ଆପଣମାନେ ସବୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ବି ବହୁତ ଦିନ ପରେ ଭ୍ଲଗ୍ ବନେଇଲି। ଆକ୍ଚୁଆଲି କ'ଣ ହେଉଛି ନା, ମାନେ ମୁଁ ଗୋଟେ ଗୋଟେ ଟାଇମ୍ ସୁଟ୍ କରିଦେଉଛି ଭିଡ଼ିଓ, ତାପରେ ଟାଇମ୍ ହେଉନି, ଏମିତି ହେଉଛି। କିନ୍ତୁ ମାନେ ଗୋଟେ ଦିନରେ ଭିଡ଼ିଓଟା ବନେଇବା କଥା ମୋର, ସେଇଟା ଗୋଟେ ଦିନରେ ପୁରା କମ୍ପ୍ଲିଟ୍ ହେଇପାରୁନି। ମାନେ 3 ମିନିଟ୍ 4 ମିନିଟ୍ ଏମିତିରେ ହେଉଛି। 3 ମିନିଟ୍ 4 ମିନିଟ୍ ଭିଡ଼ିଓ କ'ଣ ଛାଡ଼ିବି, ସେଥିପାଇଁ ମୁଁ ଆଉ ଛାଡ଼ି ପାରୁନି। ତ ଆଜି ଭାବୁଛି ବନେଇବି। ଆଉ କାଲି ତ ହେଇଥିଲା ଆମର, ଆଜି ହେଉଛି ଶନିବାର, କାଲି ଶୁକ୍ରବାର ହେଇଥିଲା। କାଲି ଭୁବନେଶ୍ୱର ଯାଇଥିଲୁ ଆମେ ଆଉ ଏମିତି ପୁଅର କାର୍ଡ଼ ଦେବାକୁ। କାଲି ଭାବୁଥିଲି ଭିଡ଼ିଓ ବନେଇବି, କିନ୍ତୁ ସିଚୁଏସନ୍ ଟିକେ କିଛି ଅଲଗା ହେଇଗଲା, ସେଥିପାଇଁ ମୁଁ ଆଉ ମାନେ ମୁଡ଼୍ଟା ଖରାପ ଥିଲା, ସେଥିପାଇଁ ଆଉ ବ୍ଲଗ୍ ବନେଇ ପାରିଲିନି। ଯାହା ବି ହଉ, ଆମେ କାର୍ଡ଼ ଦିଆ ଦେଇ କରିକି ଭୁବନେଶ୍ୱରରେ ଆସିଲୁ। ଘରେ ପହଞ୍ଚିଲା ବେଳକୁ ରାତି 12ଟା ହେଇଯାଇଥିଲା। ତ ଆଜି ଏଇ ହେଉଛି ଶନିବାର, ଆଉ ଏବେ ଟାଇମ୍ ହେଲାଣି 10:30 ବାଜିଲାଣି। ତ ସକାଳୁ ଆସିଥିଲା, ମାନେ ଆମର ଯେଉଁ ଭୋଜି ହେବ, ତ ସେ ଭୋଜି କରିବା ପାଇଁ ରୋଷେଇଆ ଯିଏ ସିଏ ଆସିଥିଲେ ସକାଳୁ। ତ କଥାବାର୍ତ୍ତା ତାଙ୍କ ସାଙ୍ଗେ ସବୁ ଛିଣ୍ଡିଲା। ସିଏ 1 ତାରିଖ କି 2 ତାରିଖ ଦିନ ଆସିବେ, ଲିଷ୍ଟ ଦେବେ, ମାନେ ସଉଦା ପରିବାର ସବୁ ଲିଷ୍ଟ ଦେବେ। ତ ସେଇ କଥାବାର୍ତ୍ତା ହେଇକି ଗଲେ। ଆଉ ପୁଅ ଏବେ ଜଷ୍ଟ ଉଠିଲା, ଆଉ ମୁଁ ଯାଉଛି। ବୋଉ କହିଲେ ସକାଳୁ ଏବେ ଚା ପିଇବୁ, ଚା ପିଇନୁ ସକାଳୁ, ଚା ପିଇବୁ। ଆଉ ଯାଉଛି ବୋଉ କହିଲେ ଭୃସଙ୍ଗ ପତ୍ର ଆଉ ତେଲ ଦେଇକି ଚୁଡ଼ା, କଞ୍ଚା ଚୁଡ଼ା ଭାଜିଲେ ଖାଇବେ ଚା ସାଙ୍ଗରେ ବୋଲି। ଆଉ ତ ଯାଉଛି ମୁଁ କଞ୍ଚା ଚୁଡ଼ା ଭାଜିବି। ଆଉ ପୁଅ ଏଇଠି ଉଠିଲା, ଆମେ ଚା ପିଇଦେଲା ପରେ ପୁଅକୁ ଦାନ୍ତ ଘଷିବି, ଖୁଆଇବି, ଆଉ ତାପରେ ଯିବି ଠାକୁର ପୂଜା କରିବାକୁ। ତ ଆଜି ତ ହେଉଛି ପ୍ରଥମାଷ୍ଟମୀ। ତ ଆମର ଘରେ ପ୍ରଥମାଷ୍ଟମୀ ନାହିଁ। ପ୍ରଥମାଷ୍ଟମୀ କ'ଣ, ଆମ ଘରେ ଛୋଟ ପିଲାଙ୍କର ଯାହା ବି ପର୍ବ, ମାନେ ପିଲାମାନଙ୍କର ଯାହା ବି ପର୍ବ, ଷଠି ଓଷା ହେଉ କି ପ୍ରଥମାଷ୍ଟମୀ ହେଉ କି ଜନ୍ମଦିନ ବର୍ଷ ପୁରାଣୀ ହେଉ, ସେସବୁ କିଛି ନାହିଁ। ତ ଡ୍ରେସ୍ ହେଇଛି, ନୂଆ ଡ୍ରେସ୍ ତା'ର, କିନ୍ତୁ ପିନ୍ଧିବନି। ସୋ ତା ଆଈ ଘରୁ ଆସିଛି। ପ୍ରଥମାଷ୍ଟମୀ ତ ଯେହେତୁ ଆମର ନାହିଁ, କିନ୍ତୁ ଆସିବା କଥା ଡ୍ରେସ୍। ତ ତା ଆଈ ଘରୁ ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ ଆସିଯାଇଛି, ଆଉ ବାର୍ଥଡ଼େ ପାଇଁ ବି ଆଈ ଘରୁ ଆସିଛି ଡ୍ରେସ୍। ତ ମୁଁ ମାନେ ମୋର କାମ ସାରିଦିଏ, ଦିଅଁ ପୂଜା ଆଉ ଜଳଖିଆ ପାଇଁ ସବୁ ପ୍ରିପେୟାର କରିଦିଏ, ରୋଷେଇ ସାରିଦିଏ। ଆଉ ମୁଁ ଟିକେ ଫ୍ରି ହେଇକି ଦେଖେଇବି ମାନେ ପୁଅ ପାଇଁ କ'ଣ କିଣା ହେଇଛି ସବୁ, ଆଉ ଡ୍ରେସ୍ କ'ଣ ସପିଂ କରାହେଇଛି। ଆଉ ମୋର ବି ବାର୍ଥଡ଼େ ପାଇଁ ଆମ ଘରୁ ଶାଢ଼ୀ ଆସିଛି, ବନାରସୀ ପାଟ ଆସିଛି। ତ ସେଇଟା ମୁଁ ଆଜି ଦେଖେଇ ପାରିବିନି, କାରଣ ସେଇଟା ବ୍ଲାଉଜ୍ ଷ୍ଟିଚ୍ କରିବାକୁ ଦିଆହେଇଛି। ତ ବ୍ଲାଉଜ୍ ଆସିଲେ ନିହାତି ମୁଁ ଆପଣଙ୍କ ସହିତ ମୋର କେମିତି ଶାଢ଼ୀ ହେଇଛି ସେଇଟା ସେୟାର କରିବି। ଆଉ ଖାଲି ୟାଙ୍କ ପାଇଁ କିଣା ହେଇନି, ୟାଙ୍କ ପାଇଁ କିଣା ହେଇନି କ'ଣ କି ଇଏ ନଥିଲେ, ଭୁବନେଶ୍ୱର ଯାଇଥିଲେ। ତ ସିଏ କହିଲେ ମୋ ଚଏସ୍ରେ ମୁଁ କିଣିବି। ତ ସିଏ କିଣା ହେଇନି ତାଙ୍କର। ତାଙ୍କର କ'ଣ ଅଛି, ଆଜି ପିନ୍ଧିଲେ ମାନେ କାଲି ଫଙ୍କସନ୍ ହେଲେ ଆଜି କିଣିଦେଲେ ବି ତାଙ୍କର ହେଇଯିବ। ଆମର ସିନା ବ୍ଲାଉଜ୍ ଷ୍ଟିଚିଂ ହେବ କି କେଉଁଟା ଡ୍ରେସ୍ କିଣିଲେ ବଡ଼ ହେବ କି ଛୋଟ ହେବ, ସେଇଟା ସିଲେଇ କରାହୁଏ। ଆଉ ତ ତାଙ୍କର ସିଏ ଯାଇକି ମୋ ମା' ସାଙ୍ଗେ ସିଏ ଯାଇକି କିଣିବେ ଡ୍ରେସ୍। ତ ତାଙ୍କର ସିଏ କାର୍ଡ଼ ବଣ୍ଟା ବଣ୍ଟି କରିବାରେ ବ୍ୟସ୍ତ ରହୁଛନ୍ତି, କେତେବେଳେ ଫ୍ରି ହେଲେ ଯାଇକି ସିଏ କିଣିବେ। ଆଉ ତ ଅଛି 10-11 ଦିନ ଖଣ୍ଡେ ଅଛି। ତ ଏଇ ଚାଲନ୍ତୁ, ମୁଁ ଚା ପିଇବା ପାଇଁ ଚୁଡ଼ା ଭାଜିଦିଏ ଆଉ ରୋଷେଇ ବସେଇବି, ତ ଦିଅଁ ପୂଜା କରିବି। ଆଉ ଚାଲନ୍ତୁ, ଫ୍ରି ହେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଚାଲନ୍ତୁ, ଟିକେ ପରେ କଥା ହେଉଛି। ଏଇଠି ଏବେ ମୁଁ ଦେଖନ୍ତୁ ଚୁଡ଼ାକୁ ଏମିତି ଭାଜି ଦେଇଛି। ତେଲ ଦେହରେ ଟିକେ ଲୁଣ ପକାଇଦେଲି ଆଉ ଭୃସଙ୍ଗ ପତ୍ର ପକାଇକି କଞ୍ଚା ଚୁଡ଼ା ପକାଇ ଦେଇଛି। ଏଥିରେ ଟିକେ ଜୋରରେ ତେଲ ପକାଇକି ଭଜା ହେଲେ ଚୁଡ଼ାଟା ମୁସମୁସ ହୁଏ। ଆଉ ଏଠି ଚା ହେଇଛି। ଆଜି ଆମର ଘରକୁ ଆସିଥିଲା ପାଉଁଜି ବାଲା।
ଆଉ ଆଗରୁ ଦେଖିଥିବେ ମୋର ପାୟଲ କଲେକ୍ସନ୍ ଦେଖିପାରିବେ ସେମାନେ, ଯେଉଁମାନେ ଦେଖିନଥିବେ ସେମାନେ ମୋ ଚ୍ୟାନେଲକୁ ଯାଇକି ମୋ ପାୟଲ କଲେକ୍ସନ୍ ଦେଖିପାରିବେ। ସେଇ ପାଉଜି ବାଲା ଆଜି ଆସିଥିଲେ। ପୁଅର ଅଣ୍ଟା ବିଛା ଛିଡ଼ି ଯାଇଥିଲା, ତା ପାଇଁ ଏଇ ଅଣ୍ଟା ବିଛାଟା ରଖା ହେଲା। ଆଉ ବୋଉଙ୍କ ପାଇଁ ଏଇ ପାଉଜିଟା ରଖାହେଲା। ବୋଉ ପୂର୍ବରୁ ଗୋଟେ ପାଉଜି ରଖିଥିଲେ, ସେଇଟା ଚେଞ୍ଜ କରିକି ଏଇଟା ରଖିଲେ। ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଗଲାଣି, 5:30 ବାଜିଛି। ତ ମୁଁ ସବୁ କାମ ସରିଲା ପରେ ପୁଅକୁ ଖାଇବାକୁ ଦେଇଥିଲି। ତାପରେ ପୁଅକୁ ଶୁଆଇକି ମୁଁ ଟିକେ ଶୋଇପଡ଼ିଥିଲି। ଆଉ 5:30ରେ ତ ଆମର ଏଠି ସନ୍ଧ୍ୟା ହେଇଯାଉଛି। ତ ମୁଁ ଉଠିକି ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଦେଲି, ଚା କରିକି ଏବେ ଆସିକି ବସିଛି। ଆଉ ଇଏ ଉଠି ନଥିଲା, ଏବେ ଉଠିଲା। ଉଠିକି ବସିକି ଲେସ୍ ଖାଉଛି। ଆଉ ତାକୁ ଯାଉଛି ଏବେ ଖୁଆଇବି ଛତୁଆ। ତ ଆସନ୍ତୁ, ମୁଁ କହିଲି ଛତୁଆ ଖୁଆଇବା ପୂର୍ବରୁ ଆସନ୍ତୁ ଆପଣଙ୍କୁ ଗୁଗୁର ଯେଉଁ ସବୁ ଡ୍ରେସ୍ କିଣା ହେଇଛି। ଆଜି ତ ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀରେ ସେ ପିନ୍ଧିନି ନୂଆ ଡ୍ରେସ୍। ଆଉ କ'ଣ ଡ୍ରେସ୍ ହେଇଥିଲା ତା ପାଇଁ, ମାନେ କ'ଣ ଆସିଛି ତା ଏଇ ଘରୁ ପ୍ରଥମାଷ୍ଟମୀ ପାଇଁ ଆଉ ବାର୍ଥଡ଼େ ପାଇଁ, ଆଉ ଚାଲନ୍ତୁ ଦେଖିଦେବା। ଏଇଟା ଫାଷ୍ଟ ଗୋଟେ ଦେଖନ୍ତୁ, ଏଇଟା ଗୋଟେ କ୍ୟାପ୍, ଏଇଟା ଫ୍ରଣ୍ଟଟା। ଆଉ ତାର ଆକ୍ଚୁଆଲି ଦୁଇଟା କ୍ୟାପ୍ ଥିଲା, କିନ୍ତୁ ଗୋଟେ କ୍ୟାପ୍ ଏଇ ଜାଗାଟା ମାନେ ଏଇଟା ଏମିତି ଅଛି, ସେଇଟା ଏମିତି ପୁରା ପ୍ଲେନ୍ ଥିଲା, ଦୁଇପଟ ସାଇଡ଼୍ରେ ଏମିତିର ଥିଲା। ତ ତା ମଝିଟା ଉଲ୍ରେ କାମ ହେଇଛି, ସେ ଉଲ୍ଟା ଖୋଲି ଯାଇଥିଲା କେମିତି। ତ ଏଇଟା ଗୋଟେ ନେଇ ଆସିଲି। ଏଇଟା 300 ପଡ଼ିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଆଜି ପାଇଁ ତାର ହେଇଥିଲା ପ୍ରଥମାଷ୍ଟମୀ ଡ୍ରେସ୍। ଏମିତି ଅଛି, କପଡ଼ା ଟିକେ ମୋଟା ଅଛି, ଶୀତ ଦିନେ ପିନ୍ଧିବାକୁ ଭଲ ହେବ। ଆଜ୍ଞା, ଏଇଟା ଉପରଟା। ଆଉ ୟା ସାଙ୍ଗେ ଜିନ୍ସ ପ୍ୟାଣ୍ଟ ଆସିଥାନ୍ତା, କିନ୍ତୁ ସେ ତ ଜିନ୍ସ ପିନ୍ଧୁନି, ବହୁତ ଜିନ୍ସ ଛୋଟ ହେଇଗଲାଣି। ତ ଏଇ ଟ୍ରାକ୍ସ ପ୍ୟାଣ୍ଟ ଗୋଟେ ଆସିଛି। ଏଇଟା ହେଉଛି ତାର ପ୍ରଥମାଷ୍ଟମୀ ପାଇଁ ଆସିଛି। ଆଉ ଏଇଟା ଗୋଟେ ଟ୍ରାକ୍ସ ପ୍ୟାଣ୍ଟ ଆସିଛି। ଆଉ ଏଇଟା ଗୋଟେ, ଏହାର ଏଇଠି ପକେଟ୍ ଅଛି, ଆଉ ୟାର ବି ଏଇଠି ପକେଟ୍ ଅଛି। ମାନେ ଡିଜାଇନ୍ ଏକା, ଦୁଇଟାକ କଲର୍ ଅଲଗା। ଆଉ ଏଇଟା ଗୋଟେ ତା ପାଇଁ ଆସିଛି ହୁଡ଼ି ଗୋଟେ, ଶୀତରେ ପିନ୍ଧିବା ପାଇଁ। ତାର ତ ବହୁତ ଜ୍ୟାକେଟ୍ ଥୁଆ ହେଇଛି। ମାନେ ମୁଁ ସେ ଛୋଟଟେ ହେଇଥିଲା ସେତେବେଳେ ମୁଁ ପୁରା 3-4ଟା ଜ୍ୟାକେଟ୍ ତାର ଏକାଥରେ, ଆମେ ଯାଇଥିଲୁ ବୁଲିବା ପାଇଁ କାଶ୍ମୀର ଯାଇଥିଲୁ, ସେଠୁ ତାର ଆସିଯାଇଥିଲା ଜ୍ୟାକେଟ୍ ଆଉ ସ୍ୱେଟ୍ ସାର୍ଟ ସବୁ ଆସିଥିଲା। ଆଉ ମୁଁ ଏଠୁ ପୁରୀରୁ ବି କିଣି ଦେଇଥିଲି, ଅନଲାଇନ୍ ବି ଅର୍ଡ଼ର କରିଥିଲି ଜ୍ୟାକେଟ୍। ତାର ସବୁ ବଡ଼ ବଡ଼ ହେଉଥିଲା ସେତେବେଳେ ତାକୁ। ଆଉ ଏ ବର୍ଷ ତ ଏତେ ଜୋରରେ ବି ଥଣ୍ଡା ପଡ଼ିନି ଯେ ଜ୍ୟାକେଟ୍ ପିନ୍ଧିବାର ଜରୁରତ ହେଉଛି। ପୁରୀରେ ଏତେ ଜୋରରେ ଥଣ୍ଡା ନାହିଁ। ବାସ୍ ସେଇ ସ୍ୱେଟ୍ ସାର୍ଟ କେତେବେଳେ ମାନେ ଛୁଆକୁ ନେଇକି ଯଦି ରାତିରେ ବାହାରକୁ ଯାଉଛନ୍ତି ଏଇ ସନ୍ଧ୍ୟା ଟାଇମ୍ରେ, ତ ଏଇ ସ୍ୱେଟ୍ ସାର୍ଟ ପିନ୍ଧିଲେ ବି କାଫି ହେଇଯିବ ଏବେ। କିନ୍ତୁ ଜ୍ୟାକେଟ୍ ପିନ୍ଧିବାର ଥଣ୍ଡା ଆସିନି, ଆଉ ଆଗକୁ ଡିସେମ୍ବର ଅଛି, ଆସିପାରେ। କିନ୍ତୁ ଏଇଟା ବି ବହୁତ ମୋଟା ଅଛି, ଏବେ ବି ଏହାର ଜରୁରତ ହେଇନି। ଏମିତି କୁଆଡ଼େ ଯଦି ବାଇକ୍ରେ ବେଶୀ ପବନରେ କୁଆଡ଼େ ଗଲ, ତାହେଲେ ଏଇଟା ପିନ୍ଧେଇକି ବି ନେଇପାରିବ। ଆଉ ଏଇଟା ଗୋଟେ ଏମିତି ଆସିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ତା ବାର୍ଥଡେ ଡ୍ରେସ୍। ଏଇଟା ହେଉଛି ସାର୍ଟଟା ରେଡ଼୍ କଲର୍, ତା ଦେହରେ ଏମିତି ବ୍ଲାକ୍ର ବବି ପ୍ରିଣ୍ଟ ଅଛି। ଆଉ ଏଇଟା ଜ୍ୟାକେଟ୍ ଉପରର, ଏଇଟା ଏକ୍ସଟ୍ରା ଜ୍ୟାକେଟ୍। ପଡ଼ିଯିବ ବାବା, ଲାଗନି। ଏଇଟା ଏମିତି ଡିଜାଇନ୍ ଅଛି। ଆଉ ତମେ ଏଠିକି ଆସ। ଏଇଟା ଏମିତି ଅଛି। ଆକ୍ଚୁଆଲି ଏଇଟା ହେଇଛି ତାର ବାର୍ଥଡେ ପାଇଁ, ବଟ୍ ସିଏ ପିନ୍ଧିବ ଆମର କୁମାର ପୂର୍ଣ୍ଣମୀରେ ତା ପାଇଁ ଯେଉଁ ସୁଟ୍ଟା ହେଇଥିଲା ସେଇଟା ସିଏ ପିନ୍ଧିବ। ଆଉ ସେଇଟା ସେ ଜମା ପିନ୍ଧିନି ନୂଆରୁ, ତ ମାନେ ଆଣିବା ତା ପାଇଁ ମାନେ ସିଏ ସବୁ ଥୁଆ ହେବ ତାକୁ।
ତ ସେଇ ସୁଟ୍ ତାର ଏଠି ତାକୁ ଏମିତି ଚେକ୍ କରାଉଥିଲି ପିନ୍ଧିକି। ସେଇଟା ଆକ୍ଚୁଆଲି ନା ଟିକେ ବଡ଼ ସାଇଜ୍ ଆସିଛି, ତ ସେଇଟା ଟିକେ ଏମିତି ମାନେ ମୋଡ଼ା ହେଇକି ସିଲେଇ ମରା ହେଲେ ତାକୁ ଠିକ୍ ପରଫେକ୍ଟ ଆସିବ ବୋଲି ମୁଁ ତାକୁ ଟିକେ ପିନ୍ଧେଇକି ଦେଖୁଥିଲି କେତେ ବଡ଼ ହେଉଛି କ'ଣ। ତ ସିଏ ସେଇ ଟାଇମ୍ରେ ବହୁତ କାନ୍ଦିଲା, ଜମା ପିନ୍ଧିବାକୁ ଦେଲାନି, କହିଲା ମୁଁ ପିନ୍ଧିବିନି। ତ ବାର୍ଥଡ଼େରେ ଆଉ ସୁଟ୍ ଆଣିବାକୁ ଭାବୁଥିଲି, ତ ସୁଟ୍ ଆଣିଲେ, ହଁ, ସୁଟ୍ ଆଣିଲେ ମାନେ ପିନ୍ଧିବନି, ତ ଆଣିକି ନଷ୍ଟ ହେବ। ଗୋଟେ ତ ଆସିଛି, ସେଇଟା ପିନ୍ଧୁନି। ହଉ, ତ ମୁଁ ସେଥିପାଇଁ ସେଇଟା ତ ସୁଟ୍ଟା ଅଛି ନୂଆ, ସେଇଟା ପିନ୍ଧିବ ଆଉ ଏଇଟା ପିନ୍ଧିବ, ଏ ଦୁଇଟାକ ପିନ୍ଧିବ। ମାନେ ଯାହା ହେଲେ ବି ତ ଆମର ଭୋଜି ଟାଇମିଂ ଅଛି 2ଟାରେ, ତ ଗୋଟେ 1:30 ବେଳକୁ ଗୋଟେ ପିନ୍ଧିବ ଆଉ 3ଟା 4ଟା ଭିତରେ ଗୋଟେ ପିନ୍ଧିବ। ରାତିରେ ବି ତା'ର ପାଲା ହେବ ଘରେ, ତ ସେତେବେଳେ ରାତିରେ ଗୋଟେ ପିନ୍ଧିବ। ଅଛି ଏମିତି ସବୁ। ଆଉ ଦେଖିବା ଆଗକୁ କ'ଣ ନୂଆ କିଣା ହେଇପାରେ। ଆଉ ୟା ପଛପଟେ ଦେଖନ୍ତୁ, ଏମିତି ଆଡ଼ଜଷ୍ଟମେଣ୍ଟ ପାଇଁ ବେଲ୍ଟ ଅଛି। ଏଇଟା ହେଉଛି ୟା ପ୍ୟାଣ୍ଟଟା। ଏମିତି ଯିବ ଦେଖନ୍ତୁ, ଏମିତି ବ୍ୟାଗ୍ ହେଲେ କି ଯେ ଯିବ ଦେଖୁନ ଗୁଗୁ। ଏଇଟା ହେଉଛି ପ୍ୟାଣ୍ଟଟା। ଆଉ ବାସ୍ ଏତିକି ଏବେ କିଣା ହେଇଛି ଗୁଗୁର। ଧୀରେ ଧୀରେ ସବୁ ଚାଲିଛି, ସପିଂ ଚାଲିଛି, କାର୍ଡ଼ ବଣ୍ଟା ଚାଲିଛି, ସବୁ ଧୀରେ ଧୀରେ ଚାଲିଛି। ଆଗକୁ ଆଉ ଦେଖାଯାଉ ଆଉ କ'ଣ ସପିଂ ହେଉଛି। ଆଉ ଚାଲନ୍ତୁ, ମୁଁ ତାକୁ ଖୁଆଇବି ଏବେ, ତ ପଛରେ କଥା ହେବା। ତ ଏଇଠି ସନ୍ଧ୍ୟାବେଳ କାମ ସରିଗଲା, ପୁଅକୁ ଖୁଆଇଦେଲି ଆଉ ଏବେ ତାକୁ ଟିକେ ବସିକି ପଢ଼େଇବି। ଆଉ ଏଇଟା ହେଉଛି ତା'ର ଷ୍ଟଡ଼ି ଟେବୁଲ୍, ସେଇଠି ବସିକି ପଢ଼ିବ ଏବେ। ବାବା, କ'ଣ କରିବ ତମେ? ଗୁଗୁ, କ'ଣ କରିବ ତମେ? ସେଇଟା କାଢ଼ ପାଟିରୁ କାଢ଼େ, କରିବୁ କହ। ABC ଲେଖିବୁ ଆଉ ABC ପଢ଼ିବୁ ନା ନି? ସବୁ କହିଦେବୁ ତ? ଆଉ 1 2 ଆଉ ରାଇମ୍ସ, ଜନି ଜନି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ କହିବୁ? ଆଉ ଚାଲନ୍ତୁ, ମୁଁ ତାକୁ ଟିକେ ପଢ଼େଇ ଦିଏ। ମାନେ ଏପଟ ସେପଟେ ଇଆଡ଼େ ସିଆଡ଼େ ସବୁଦିନ ଯିବା ଯିବି ହେଉଛି, ତ ତାକୁ ପଢ଼େଇବା ପାଇଁ ଟାଇମ୍ ହେଉନି। ତ ଯେଉଁଦିନ ଘରେ ରହୁଛି, ଫ୍ରିରେ ଟାଇମ୍ ହେଉଛି, ସେଦିନ ତାକୁ ଟିକେ ବସିକି ପଢ଼ଉଛି। ଆଉ ନିହାତି ମାନେ ଘରେ ଗୋଟେ ବାର୍ଥଡ଼େ, ଏତେ ବଡ଼ ବାର୍ଥଡ଼େ ହେବ ମାନେ ତା'ର ସେ କାମଟା ନ ସରିଲା ପର୍ଯ୍ୟନ୍ତ ଏବେ ଟାଇମ୍ ହିଁ ହେବନି। ତ ଚାଲନ୍ତୁ, ମୁଁ ତାକୁ ଟିକେ ପଢ଼େଇ ଦିଏ। 7ଟା ବାଜିଲାଣି, ଅଧଘଣ୍ଟେ। ପିଲା ତ ବେଶୀ ସମୟ ବସିପାରିବନି, କାରଣ ସେ ଏତେ ବଡ଼ ହେଇନି ଯେ ହେଲେ ଷ୍ଟଡ଼ି କ'ଣ, ପାଠ ପଢ଼ିବା କ'ଣ, ଏସବୁ କିଛି ଜାଣିପାରିବ। ତ ଏମିତି ଖାଲି ନର୍ମାଲ୍ ଲେଟର୍ସ ଶିଖେଇବି, ABC, ସେ ଲେଟର୍ସ ଲେଖିବା ଶିଖିଛି ଆଉ ସେଇଟା କଣ୍ଟିନ୍ୟୁ କରେଇବି। ଆଉ ତାପରେ ଡି ଇ ଏସବୁ ଲେଖିବା ଶିଖେଇବି ଆଉ ସବୁ କହିବ, ତ ତା'ର ସେତିକିରେ ପାଠପଢ଼ା କମ୍ପ୍ଲିଟ୍ ହେବ। ହାର୍ଡ଼ଲି ହାଫ୍ ଆୱାର୍ କି 20-25 ମିନିଟ୍, ହାଫ୍ ଆୱାର୍ ଭିତରେ ସେ ବସିବ। ଆଉ ଚାଲନ୍ତୁ, ତାକୁ ପାଠ ପଢ଼େଇ ଦିଏ। କ'ଣ ଲେଖିଛ? ପଛରେ କଥା। ଏଇଠି ତା'ର ଏ ବି ଲେଖା ହେଇଛି, କେମିତି ଲେଖିଛି। ଏବେ ଏ ବି ସି ଲିଭେଇ ଦିଅ, ସି ଲେଖ। ତ ଏଇଠି ସିଏ ପାଠ ପଢ଼ୁଛି ଏବେ, ଲେଟର୍ ଲେଖିବା ଶିଖୁଛି। ହଁ, ଲିଭେଇ ଦିଅ ସବୁ। ଏବେ ଲେଟର୍ ଲେଖିବା ତାକୁ ଶିଖାଉଛି। ଆଉ ତାର A for to Z for ପର୍ଯ୍ୟନ୍ତ ସେ କମ୍ପ୍ଲିଟ୍ କହୁଛି ସବୁ, ଆଉ 1 ଟୁ 30 ପର୍ଯ୍ୟନ୍ତ କହୁଛି, ମାନେ ଓରାଲ୍। ହଁ, ଦେଖନ୍ତୁ, ଲେଖିଦେଇକି ଖୁସି ହେଇଯାଉଛି। ଏଇଟା କ'ଣ ଲେଖିଲ? ଏ ତ ଲେଟର୍ ଚିହ୍ନେଇବା ତାକୁ ଶିଖଉଛି। ମାନେ ABCD ତ କହିଦେଉଛି, ତ ABCD କହିଦେଉଛି, କିନ୍ତୁ ଲେଟର୍ଟା ଶିଖେଇବା ତାକୁ, କେଉଁଟା ଏ ବି ଏସବୁ ଶିଖେଇବା। ମଝିରେ ମଝିରେ ଗୋଟେ ଛାଡ଼ି ଦେଉଛି, କିନ୍ତୁ ଶିଖୁଛି।
ଆଉ ବାକି ରହିଲା ତା'ର ସ୍କୁଲରେ ଆଡ଼ମିସନ୍ ହେଇଯାଇଛି, ଜାଭିୟର ସ୍କୁଲରେ। ୱାନ୍ ମନ୍ଥ ପାଖାପାଖି ହେଲାଣି ଜାଭିୟରରେ ତା'ର ଆଡ଼ମିସନ୍ ହେଇଯାଇଛି। ତ କାଲି ଅଛି କ୍ଲାସ୍ ତ ତାଙ୍କର।
କେତେ ବଡ଼ ହେଇଗଲା ଏବିଜି।
ଆଚ୍ଛା, ସି ଲେଖିବ ତ ମୁଁ କହିଲି ନା, ପୁଣି ଥରେ ଏ ଲେଖିଲା ଯେ। ଏ ଲିଭା, ସି ଲେଖ।
ଆଉ ଦେଇଦି।
ହଁ।
ଆଉ ଦେଇଦି ଗୋଟେ।
ହଁ, ଦୁଇଟା ଏ ହେଲା। ଏବେ ଏ ଲିଭା, ବି ଲେଖେ। ଦୁଇଟା ବି ଲେଖିବୁ, ୱାନ୍ ଟୁ ବି ଲେଖିବୁ। ତ ତା'ର ୱାନ୍ ମନ୍ଥ ହେଲାଣି ହେଇଯାଇଛି ଜାଭିୟର ସ୍କୁଲରେ ଆଡ଼ମିସନ୍। ତ କାଲି ଅଛି ସଣ୍ଡେ। ଛୋଟ ପିଲାଙ୍କର ତ ଏବେ କ୍ଲାସ୍ ଆରମ୍ଭ ହେଇନି, ଆଉ ମାର୍ଚ୍ଚ ଏପ୍ରିଲ ମାସକୁ, ଏପ୍ରିଲ ମାସରେ କ୍ଲାସ୍ ଆରମ୍ଭ ହେବ। ଆଉ କାଲି ତାଙ୍କର ସଣ୍ଡେ ଅଛି, ତ କାଲି ମିଟିଂ ଡାକିଛନ୍ତି ଯିବା ପାଇଁ। ତ ମୁଁ ଆଉ ପୁଅ ଯିବୁ, ମିଟିଂ ଆଟେଣ୍ଡ କରିବୁ। କ'ଣ କହୁଛନ୍ତି, କ'ଣ ପାଇଁ? ହଁ, କ'ଣ ପାଇଁ? କ'ଣ ଯେ? ହଁ, ଲେଖେ। ତୁ ତ ଖାଲି ବି ଲେଖିବାକୁ ନା ଖାଲି ଏ ଲେଖୁଛୁ? ବି ଲେଖେ। ତ ଆମେ ଯିବୁ କାଲି ତାଙ୍କର 12ଟା ତ ସେମିତି। ତ ତାର କାଲି 12:30ରେ ଅଛି ଯିବା ପାଇଁ। ଆମେ ପୁଅର ମୋର ଯିବୁ। ଆଉ ଚାଲନ୍ତୁ, ତାକୁ ଟିକେ ମୁଁ ବସିକି ପଢ଼େଇ ଦିଏ, ତାପରେ ଆଉ ଟିକେ ପରେ କଥା ହେଉଛି। କୁଆଡ଼େ ଯିବୁ? ପାଠ ପଢ଼ିଲା, ପାଠ ପଢ଼ିବା ମଝିରୁ ତାର ମନେ ପଡ଼ିଗଲା ଚିକେନ୍ ପକୋଡ଼ା ଖାଇବା କଥା। ତ ସେତିକିବେଳଠୁ ପୁରା ଜିଦି ଲଗେଇଛି, ମୁଁ ଚିକେନ୍ ପକୋଡ଼ା ଖାଇବି, ଚିକେନ୍ ପକୋଡ଼ା ଖାଇବି। ତ ଦିଅର ଯାଉଥିଲେ, ତାଙ୍କୁ କହିଲି ତା ପାଇଁ ଟିକେ ଚିକେନ୍ ପକୋଡ଼ା ଆଣିଦେବ। କହିଲେ ମୋର ସେ ଯାଉଛି ମନ୍ଦିର ଗଲେ ଲଡ଼ୁ ମହାପ୍ରସାଦ ଆଣିବାକୁ। ଆଉ ୟାର ଯେଉଁ ବାର୍ଥଡ଼େ କରାହେବ, ମାନେ ଆମର ତ ଫାଷ୍ଟରୁ ବାର୍ଥଡ଼େ ହେଇନି, ସୋ ଯେଉଁ ଫାଷ୍ଟ କରି ଯେଉଁ ବାର୍ଥଡ଼େ ହେବ, ବାର୍ଥଡ଼େ ତ ନାହିଁ, ଏଇଟା ଗୋଟେ ଖୁସିରେ ଭୋଜି ହେଉଛି। ପ୍ରଥମରୁ ତାର ହେଇନଥିଲା। ତ ସେଇ ଯେଉଁ ପାଟି ଚୁପ୍, ପାଟି ଚୁପ୍, ସାଇଲେଣ୍ଟ। ଚିକେନ୍ ପକୋଡ଼ା ଖାଇବୁ ଯଦି ପାଟି ଚୁପ୍, ସାଇଲେଣ୍ଟ। ହଉ। ତ ଯେଉଁ ତାର ଫାଷ୍ଟ କରି ହେବ, ସେଥିପାଇଁ ଆମର ଗାଁରେ ହେଉଛନ୍ତି ଜାଗୁଳେଇ ଠାକୁରାଣୀ, ତାଙ୍କ ପାଖରେ ଗାଧୁଆ ହେବ, ମାନେ ମାଜଣା ହେବ କାଲି। ତ ଠାକୁରାଣୀ ଗାଧୁଆ ହେବ। ତ କାଲି ଯିବେ ନନା ବୋଉ ସମସ୍ତେ ଯିବେ ଗାଁକୁ। ସେଥିପାଇଁ ଦିଅର ଯାଇଛନ୍ତି ଲଡ଼ୁ ମହାପ୍ରସାଦ ଆଣିବାକୁ। ଆଉ କ'ଣ କ'ଣ ଦରକାର ସବୁ ଆଣିକି ଆସିବେ। ତାଙ୍କୁ କହିଲି, ସିଏ କହିଲେ ତାଙ୍କର ଆଜି ଆକ୍ଚୁଆଲି ଶନିବାର ହେଉଛି ତାଙ୍କର ଉପାସ। ସିଏ ପିଆଜ ରସୁଣ କି ମାନେ ଆଇଁଷ କି ପିଆଜ ରସୁଣ କିଛି ଖାଆନ୍ତିନି। ବୋଉଙ୍କର ତାଙ୍କର ଶନିବାର ହେଉଛି ଉପାସ। ତ ସେଥିପାଇଁ ତ ଜିଦି କରୁଛି ସିଏ। ତ ଛୋଟ ପିଲା, ଯେଉଁଟା ଜିଦି କରିବେ ତ ସେଇଟା ଦରକାର ସାଙ୍ଗେ ସାଙ୍ଗେ। ତ ମୁଁ ତାକୁ ଏବେ ଯାଉଛି ନେଇକି ଛକ ଉପରୁ ତା ପାଇଁ ଚିକେନ୍ ପକୋଡ଼ା ନେଇକି ଆସିବି। ଚାଲନ୍ତୁ ଯିବା। ଗେଟ୍ଟା ଖୋଲା କରିକି ଯାଇଛନ୍ତି, ଜ୍ୟାକ୍ ପଳେଇବନି। ଚାଲ, କ'ଣ ଆଣିଲ? ହଁ, କିଏ ଖାଇବ? ସବୁ ଖାଇଦେବୁ? ମୋତେ ଦେବୁ? ତୁ ଗୋଟେ ଖାଇବୁ, ମୁଁ ସବୁ ଖାଇବି। ହଁ, ମୁଁ ଗୋଟେ ଖାଇବି, ତୁ 1 2 3 4 ଖାଇବୁ। ବାହାରି ଚାଲିଲୁ। ଆଉ ତୁ ଗୋଟେ ଖାଇବୁ, ମୁଁ 1 2 3 4 ଖାଇବି। ହଁ ନମ। ହଁ, ଚାଲ ଉପରକୁ ଚାଲ, ଚାଲ ଉପରକୁ। ଚପଲ ଥୋ ଏଇଠି, ଚପଲ ଥୋ, ଚପଲ ଜଲ୍ଦି ଜଲ୍ଦି ଥୋ। ଚାଲ। କ'ଣ ଖାଉଛ? ହଁ, ଶୋଷ ଲାଗିଲାଣି କି? ଲାଗିନି ତ? ଭଲ ଲାଗୁଛି ଚିକେନ୍ ପକୋଡ଼ା? ବାବା, ଯା ଶୁଶୁ କରିକି ଆସିବୁ ଆଗ। ଶୁଶୁ କରିକି ଆସେ, ଖାଇବୁ। ଭଲ ଲାଗୁଛି ତ?